ନ୍ୟାୟ ପାଇଁ ସ୍ୱାମୀ ଘର ଆଗରେ ସ୍ତ୍ରୀର ଧାରଣା। ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ପଞ୍ଚୁପାଲି ଗ୍ରାମରେ। ସୂଚନା ଅନୁଯାୟୀ, ପଞ୍ଚୁପାଲି ଗ୍ରାମର ସୁଶାନ୍ତ ଗିରିଙ୍କ ପୁଅ ଶରତ ଜମ୍ଭୀରାଇ ଗ୍ରାମର ବିଜୟ ବରଙ୍କ ଝିଅ ରଞ୍ଜିତାକୁ ପ୍ରେମ ବିବାହ ପ୍ରେମ କରି ଉଭୟ ଘର ଛାଡ଼ି ପଳାଇ ଯାଇ 2020 ଅକ୍ଟୋବର ମାସରେ କୋର୍ଟ ମ୍ୟାରେଜ୍ ଏବଂ ପରେ ମନ୍ଦିରରେ ବିବାହ କରି ବାଲେଶ୍ୱରରେ ରହୁଥିଲେ। ତେବେ ବାଲେଶ୍ୱରରେ କିଛି ଦିନ ରହିବା ପରେ ନିଜର ପଞ୍ଚୁପାଲି ସ୍ଥିତ ଘରକୁ ଆସିଥିଲେ। ମାତ୍ର ରଞ୍ଜିତା ନିଜ ଜାତିର ହୋଇଥିବାରୁ ଶରତଙ୍କ ପରିବାର ବିବାହକୁ ସ୍ୱୀକୃତି ଦେଇନଥିଲେ କିମ୍ବା ଉଭୟଙ୍କୁ ଘରେ ରହିବାକୁ ଅନୁମତି ଦେଇନଥିଲେ। ତେଣୁ ଉଭୟ ସ୍ୱାମୀ ସ୍ତ୍ରୀ ରଞ୍ଜିତାଙ୍କ ବାପଘରେ ଜମ୍ଭୀରାଇରେ ରହୁଥିଲେ। ତେବେ ଶରତ ତାଙ୍କ ପରିବାର ଲୋକଙ୍କ କଥାରେ ରଞ୍ଜିତାକୁ ମାନସିକ ନିର୍ଯାତନା ଦେଉଥିଲେ। ଗତକାଲି ଏକ ଦୋକାନ କରିବା ପାଇଁ ରଞ୍ଜିତା ବ୍ୟାଙ୍କରୁ 20,000 ଟଙ୍କା ଉଠାଇ ଶରତକୁ ଦେଇଥିଲେ। ଟଙ୍କା ପାଇବା ପରେ ଘରେ କେହି ନଥିବା ବେଳେ ଟଙ୍କା ନେଇ ଚମ୍ପଟ ମାରିଥିଲା ଶରତ। ତେବେ ରଞ୍ଜିତା ଶରତକୁ ଯୋଗାଯୋଗ କରି ନ ପାଇବାରୁ ଶରତଙ୍କ ଘରେ ପହଞ୍ଚି ପଚରାଉଚରା କରିଥିଲେ। ଏଥିରେ ଶରତଙ୍କ ପରିବାର ଲୋକେ ରଞ୍ଜିତାଙ୍କୁ ଜାତିଆଣ ଉଠାଇ, ଜାତି ଉପରେ ଆକ୍ଷେପ ଉଠାଇ ଗାଳିଗୁଲଜ ସହିତ ପିଟାମରା କରି ଘରୁ ତଡ଼ି ଦେଇଥିଲେ। ଶେଷରେ ନିରାଶ ହୋଇ ରଞ୍ଜିତା ଅଖିଆ ଅପିଆ ରହି ଶରତଙ୍କ ଘର ଆଗରେ ଦିନ ରାତି ତମାମ ଧାରଣାରେ ବସିବା ସହିତ ନ୍ୟାୟ ପାଇଁ ବାଲିଆପାଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପକ୍ଷରେ ଶରତଙ୍କ ଘରର ମୁଖ୍ୟ ଫାଟକରେ ତାଲା ପଡ଼ିଥିବାରୁ ଶରତ କି ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କାହିଁକି ଧାରଣା ଦେଇଛ?
ମୋ ନାଁ ହେଉଛି ରଞ୍ଜିତା ବଳ।
ଘର?
ଘର ଜମ୍ଭୀରାଇ। ଆଉ ଆମେ ନିଜ କାଷ୍ଟ ହେଇଥିବାରୁ ମୋ ଶ୍ୱଶୁର ଘର ଉଠାଉନାହାନ୍ତି। ମୁଁ ଧାରଣା ଏଇଥିପାଇଁ ଦେଇଛି, କାଲି ମୋ ସ୍ୱାମୀ ମୋ ପାଖରୁ ପଇସା ନେଇକି ଫେରାର ହେଇଯାଇଛନ୍ତି। ତାଙ୍କ ଘରକୁ ଆସିଛନ୍ତି ବୋଲି ମୋତେ ସମସ୍ତେ ଘରକୁ ଆସିଲେ, କିନ୍ତୁ ଘର ଲୋକ ତାଙ୍କୁ ଅଲଗା କାରରେ ପୁରେଇ ନେଇକି କୁଆଡ଼େ ଛାଡ଼ିଲେ। ତ ଆସିକି ମୁଁ ପଚାରିଲି, ନା ଏଠି କେହି ନାହାନ୍ତି, ମୋ ପୁଅକୁ ମୁଁ ବାହାର କରିଦେଇଛି, ଇଏ କରିଦେଇଛି। ମାନେ ମୋତେ ଦେଇକି ବାଡ଼ା ପିଟା, ମାନେ ସବୁ ମୋ ଶାଶୁ, ମୋ ଯା, ମୋ ଶ୍ୱଶୁର ତିନି ଜଣ ଯାକ ଏଠି ବାଡ଼ା ପିଟା କଲେ। ମୋ ଶାଶୁ ଛାତି ଧରି ପେଲେଇ ଦେଲେ, କହିଲେ ବାହାରି ଯା ଆମ ଘରୁ। କିନ୍ତୁ ମୁଁ ଗଲିନି। ମୁଁ କାଲି ରାତି ଦିନ 9ଟାରୁ ରାତି ସାରା ମୁଁ ବସିଛି, କିଛି ବି ଏତେ ପର୍ଯ୍ୟନ୍ତ ଖାଇନି। କିନ୍ତୁ ମୋ ସ୍ୱାମୀ କିନ୍ତୁ ଆସିଲେନି ଏତେ ପର୍ଯ୍ୟନ୍ତ। ମୋ ସ୍ୱାମୀ ବି କୋଉଠି ଅଛନ୍ତି ମୁଁ ଜାଣେନି।
ସ୍ୱାମୀ ନାଁ କଣ?
ଶରତ ଗିରି। ଶରତ ଗିରି।
ବିବାହ କେତେ ବର୍ଷ ହେଲାଣି?
8-9 ମାସ ହବ।
9 ମାସ ତଳେ ରହୁଥିଲା କୋଉଠି?
ଆମେ ବାଲେଶ୍ୱରରେ ଫାଷ୍ଟ ରହୁଥିଲେ, ବାଲେଶ୍ୱରରେ ସେଠି।
ସ୍ୱାମୀ ସ୍ତ୍ରୀ ରହୁଥିଲେ?
ହଁ। ତାପରେ ଆମେ ଗାଡ଼ି ଚଲାଉଥିଲେ। ସେ ମାସରେ ଆମେ ଘରକୁ ପଳେଇଲେ, ବାବାଙ୍କ ଘରକୁ ପଳେଇଲେ। ସେଇଠୁ ମଝିରେ ମଝିରେ ତାଙ୍କ ଘରକୁ ପଳେଇ ଆସନ୍ତି, ଏଠି ସେଠି ଲୁଚନ୍ତି। ଫେର ମୁଁ ଫୋନ କରିକି କହିବେ ମୁଁ ରହିପାରୁନି, ପଳେଇବେ। ଗଲି ଆମେ।
ବିବାହ କୋଉଠି, କି ପ୍ରକାର ବିବାହ ହେଇଥିଲା?
ଆମର ରେଜିଷ୍ଟ୍ରି ମ୍ୟାରେଜ ହେଇଥିଲା ଆଉ ମନ୍ଦିରରେ ବାହାଘର ହେଇଥିଲା, ପୋଲିସ ଲାଇନ ପଡ଼ିଛନ୍ତି।
କେଉଁ ମନ୍ଦିରରେ?
ପୋଲିସ ଲାଇନ, ମାନେ ପୋଲିସ ଲାଇନରେ।
ବିବାହ ବେଳର ଫଟୋ, କାଗଜପତ୍ର ସବୁ ରହିଛି?
ଅଛି।
ଏବେ ନ୍ୟାୟ ପାଇଁ କଣ ଦାବି କଣ ରଖୁଛ? ଥାନାରେ ଆଶ୍ରୟ ଦେଇଛ?
ନା, ଆମେ ଥାନାରେ ଆଶ୍ରୟ ଦେଇନି।
ଦାବି କଣ ରଖୁଛ?
ଦାବି, ମୋ ସ୍ୱାମୀ ମୋ ପାଖକୁ ଫେରନ୍ତୁ। ଆଉ ମୁଁ ମୋ ଶାଶୁ ଘରେ ମାନେ ଉଠଉନାହାନ୍ତି ତାଙ୍କୁ ବୋଲେ ସେ ବହୁତ ହଇରାଣ ହଉଛନ୍ତି ମୋ ସ୍ୱାମୀ, ସେଥିପାଇଁ ଏଠି ସେଠି ହଉଛନ୍ତି। ତାପରେ ମତେ କହୁଛନ୍ତି ଯେ ମୋ କାଷ୍ଟ ଅଲଗା, ଇଏ ଅଲଗା ବୋଲି ମୋ ଘରକୁ ଆକ୍ସେପ୍ଟ କରୁନାହାନ୍ତି।
ଯଦି ତମ ଶାଶୁଘର ଲୋକ ନ ଶୁଣନ୍ତି, କେମିତି କେତେ ସମୟ ଧାରଣା ବସିପାରିବ?
ଯେଦିନ ଯାଏ ମୋ ସ୍ୱାମୀ ନ ଶୁଣିବେ, ସେଦିନ ଯାଏ ମୁଁ ବସିବୁ। ମୁଁ ଯିବିନି, କୁଆଡ଼େ ବି ଯିବିନି, ମୁଁ ଏଇଠି ବସିବି। ଯଦି ମୋ ସ୍ୱାମୀ ନ ଶୁଣନ୍ତି, ମୋର ଗୋଟେ ଉପାୟ ଅଛି, ସୁସାଇଡ୍ କରିବି। ମୋ ଘରକୁ ବି ଯିବିନି, କୁଆଡ଼େ ଯିବାନି। ମୋ ପାଇଁ ଛାତ ହିଁ ନାହିଁ। କିନ୍ତୁ ନା ମୁଁ ଲଭ୍ ମ୍ୟାରେଜ୍ କରିଛି ବୋଲି ମୋ ଘର ଲୋକ ବି ଉଠେଇଲେନି। କାଲି ବି ମାନେ ମୋ ଘର ଲୋକ ବି ଆସିକି ଘରକୁ
ଏବେ ତୁମ ଶାଶୁଘର ଲୋକ କାହାନ୍ତି? ଗ୍ରିଲରେ ତାଲା ପଡିଛି?
ତାଲା ପକେଇ ଦେଇକି ତୁ କୁଆଡ଼େ ବାହାରିଗଲା। ମୁଁ ଥିଲି ଯେତେବେଳେ ଥିଲେ, ଆରେ ମୁଁ ଟିକେ ବାହାରକୁ ପଳେଇଲି।
ମୋ ନାଁ ସସ୍ମିତା ବଳ। ଯେ ଧାରଣାରେ ବସିଛନ୍ତି ସେ ହେଉଛି ମୋ ଭଉଣୀ, ଯାହାକୁ ସେ ଭଲ ପାଇକି ପ୍ରେମ ମ୍ୟାରେଜ କରିଛନ୍ତି। ତାଙ୍କ ସ୍ୱାମୀ ନାଁ ହେଉଛି ଶରତ ଗିରି, ତାଙ୍କ ବାପାଙ୍କ ନାଁ ହେଉଛି ସୁଶାନ୍ତ ଗିରି। ଅଜାତି କାଷ୍ଟ ବୋଲି ସେମାନେ ଉଠଉଛନ୍ତି ଆଉ ସେମାନେ ନେଉନାହାନ୍ତି। ସେଥି।
ପାଇଁ ସେ ମୋ ଭଉଣୀ ଧାରଣାରେ ବି ବସିଛନ୍ତି ଏତେ ପର୍ଯ୍ୟନ୍ତ। କାଲିଠୁ ବସିଛନ୍ତି, କାଲି 9ଟା ପାଖରୁ ରାତି ସାରା, ପୁଣି ଦିନ ସାରା।
ତୁମ ଭଉଣୀର ବିବାହ କେବେ କେମିତି ହେଇଥିଲା ଏବଂ କେମିତି ହେଇଥିଲା?
ଭଉଣୀର ବିବାହ କୋର୍ଟ ମ୍ୟାରେଜ ବି ହେଇଛି, ମନ୍ଦିରରେ ବିବାହ କରିଛନ୍ତି ସେମାନେ। ଆଉ 8 ମାସ ଧରି ବାହାଘର ହେଲାଣି। ସେମାନେ ରହୁଥିଲେ ବାପ ଘର, ପୁଣି ବାଲେଶ୍ୱରରେ ବି ଥିଲେ, ଆଉ ଶାଶୁଘର ଲୋକ ନଉନଥିଲେ। କାଲି ସେମାନେ ତାଙ୍କ ସ୍ୱାମୀ ଟଙ୍କା ନେଇ ଆସିଲାରୁ ସେ ପଛେ ପଛେ ଦୌଡ଼ି ଦୌଡ଼ି ଆସିଛି, କୁଆଡ଼େ ଯାଉଛ ଆଉ ଟଙ୍କା କୁଆଡ଼େ ନେଇକି ଯାଉଛ?
କେଉଁଠି ଟଙ୍କା ନେଇକି ଆସିଲେ?
ବାପ ଘରୁ ନେଇକି ଆସିଥିଲେ ତାଙ୍କ ସ୍ୱାମୀ ଶରତ ଗିରି। ନେଇକି ଆସିଲାରୁ ସେ ତାଙ୍କ ପୁଅ ତାଙ୍କ ସ୍ୱାମୀକୁ ନ ପାଇ ଘର ଦ୍ୱାର ମୁହଁରେ ଧାରଣା ଦେଲେ। ତାଙ୍କ ମା, ତାଙ୍କ ଭାଉଜ ସେମାନେ ଧରିକି ପିଟାମାରା କରିଛନ୍ତି। ତଥାପି ସେ ଭଉଣୀ ଅଛନ୍ତି ଏଠି, ଯାଇନାହିଁ, ମାଡ଼ ଖାଇକି ଅଛନ୍ତି। ସେ କହୁଛନ୍ତି ମୋ ସ୍ୱାମୀ ଦରକାର, ମୁଁ ନ୍ୟାୟ ଚାହେଁ। ସେମାନେ ନେଉନାହାନ୍ତି ଏତେ ପର୍ଯ୍ୟନ୍ତ। ମାନେ ଉଚ୍ଚ ଜାତିର ସେମାନେ, ମୋ ଭଉଣୀ ହେଉଛି ନୀଚ ଜାତିର।
ଏବେ ଆପଣ କୌଣସି ଥାନାରେ ବା କୌଣସି ଆଇନ ଆଶ୍ରୟ ନେଇଛନ୍ତି କି?
ଆଇନର ଆଶ୍ରୟ ଆମେ ନେବା ନେଇ ନାହିଁ, ନେବା।
ଦାବି କ'ଣ ରଖିବେ?
ଦାବି ତାଙ୍କର ସ୍ୱାମୀ ଫେରି ଆସୁ, ମୁଁ ଏତିକି ପ୍ରାର୍ଥନା କରୁଛି।
ଦାବି ପୂରଣ ନହେଲେ କ'ଣ କରିବେ?
ଦାବି ନ ପୂରଣ କଲେ ଆମେ ସେ ଏଠି ଧାରଣା ନେବେ, ଧାରଣାରେ ବସିବେ, ଆଉ କ'ଣ କରିବେ?
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।